ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ଅଧୀନ ହରସିଂହପୁର ପଞ୍ଚାୟତରେ ସ୍ଥାନୀୟ କାଳିପଡ଼ିଆଠାରେ ବୁଧବାର ସନ୍ଧ୍ୟାରେ ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ପାଢ଼ୀଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ପଞ୍ଚାୟତର ସାମଗ୍ରିକ ବିକାଶ ବିଜେଡି ସରକାରଙ୍କ ସମୟରେ କରାଯାଇଛି।
ଆମେ ସମସ୍ତେ ଦୃଢ଼ ନିଶ୍ଚିତ, ଏଥର ଷଷ୍ଠ ଥର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି, ଷଷ୍ଠ ଥର ସରକାର ହବ ଏବଂ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆମେ ତାହା ବି ନିଶ୍ଚିତ, ଚାନ୍ଦବାଲି ନିର୍ବାଚନ ଆମର ଯିଏ ପ୍ରିୟ ବିଧାୟକ ଅଛନ୍ତି, ତୃତୀୟ ଥର ବିଧାୟକ ଭାବରେ ଜିତୁଛନ୍ତି ଏବଂ ଚାନ୍ଦବାଲି ନିର୍ବାଚନରେ ହ୍ୟାଟ୍ରିକ୍ ଅର୍ଜନ କରୁଛନ୍ତି। ନୂଆ ରେକର୍ଡ ସୃଷ୍ଟି ହେବ, ଦୁଇଟି ରେକର୍ଡ। ମୁଁ ବେଶୀ କଥା କହିବିନି, ସମୟର ସ୍ୱଳ୍ପତା। ଜଣେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହେଲେ ସାରା ଭାରତ ବର୍ଷରେ ଦୀର୍ଘତମ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିବେ।
ପଞ୍ଚାୟତରେ ଥିବା ସ୍କୁଲର ରୂପାନ୍ତରୀକରଣ ସହିତ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍, ଧର୍ମାନୁଷ୍ଠାନ ଇତ୍ୟାଦିର ବିକାଶ କରାଯାଇଛି। ଏଥିପାଇଁ ସାଧାରଣ ନିର୍ବାଚନରେ ଜନସାଧାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ନିବେଦନ କରିଥିଲେ। ଏହି ସଭାରେ ପୂର୍ବତନ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷ ନରେଶ ମାଝୀ, ନଅ ପଞ୍ଚାୟତ ସଭାପତି ମାନସ ରଞ୍ଜନ ନାୟକ, ପୂର୍ବତନ ସରପଞ୍ଚ ଅମର କୁମାର ଦାସ, ସଭାପତି ଯଦୁନାଥ ପାଣିଗ୍ରାହୀ, ବିଜେଡି ନେତା କୃଷ୍ଣଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ବିରୋଧୀ ପାର୍ଟି ପଞ୍ଚାୟତର ଉନ୍ନତି ନ କରି ଭୋଟ ରାଜନୀତି କରୁଛନ୍ତି ବୋଲି କହିଥିବା ବେଳେ ଲୋକମାନେ ଏହାର ଉଚିତ ଜବାବ ଦେବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିରାଜ ପାଢ଼ୀ, ମସ୍ତାନ ସାହାଜୀ, କମଳାକାନ୍ତ ବେହେରା, ସଞ୍ଜୟ ଦାସ, ଚିତ୍ତରଞ୍ଜନ ଜେନା ପ୍ରମୁଖଙ୍କ ସମେତ ଶତାଧିକ ପୁରୁଷ ମହିଳା କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ଅନ୍ୟ ଦଳ ଛାଡ଼ି ଜଗନ୍ନାଥ କର, ରମେଶ ଦାସ, ସୁଭାଷ ଦଳେଇ, କାଳନ୍ଦୀ ବେହେରା, ଜଗବନ୍ଧୁ ପରିଡ଼ା ପ୍ରମୁଖ ବିଜେଡିରେ ସାମିଲ ହୋଇଥିଲେ।
ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାନ୍ଦବାଲିର ବିକାଶ। ଯେ ଯେତେବେଳେ ସେ ମନମୋହନ ସାମଲ ଏଠି ଥିଲେ ମନ୍ତ୍ରୀ, ମେଣ୍ଟରୁ ଜିତିଥିଲେ, ସେତେବେଳେ ଆମର 10ଟା ପଞ୍ଚାୟତ ଚାନ୍ଦବାଲିର ଯାଉଥିଲା ଧାମନଗରରେ। ଆଖଣ୍ଡଳମଣି ମନ୍ଦିରର ନା ବିକାଶ କରିଥିଲେ, ଆଖଣ୍ଡଳମଣି ଯିବାକୁ ନା ପୋଲ କରିଥିଲେ। 10 ପଞ୍ଚାୟତ ପୁରା ଅବହେଳିତ ଥିଲା। ଚାନ୍ଦବାଲିରେ ଲାଇନ ରହୁନଥିଲା, ନା ଚାନ୍ଦବାଲିରେ ଗ୍ରିଡ୍ କରିଥିଲେ, ନା ଭଦ୍ରକ ଚାନ୍ଦବାଲି ରାସ୍ତା କରିଥିଲେ। ଆଜି ବାହାସ୍ଫୋଟ ମାରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ମୋଦି ସରକାର, ମୋଦି ଇଞ୍ଜିନ। ଗୋଟାଏ ଟଙ୍କା ହରସିଂହପୁର ପଞ୍ଚାୟତରେ ମୋଦିର ଯଦି ଆସିକି ପହଞ୍ଚିଥବ, ମୁଁ ରାଜନୀତି ଛାଡ଼ିଦେବି। ଗୋଟାଏ ଟଙ୍କା। ମନମୋହନ ସାମଲ ଯଦି ଝୁଡ଼ିଏ ମାଟି ପକେଇଥିବେ, ଇଟା ଖଣ୍ଡେ ଚାନ୍ଦବାଲିରେ ଲଗେଇଥିବେ, ତାହେଲେ ବି ରାଜନୀତି ଛାଡ଼ିଦେବି। ତମେ କାହିଁକି ଏଠିକି ଆସିଛ? ତମ ଘର ଭଣ୍ଡାରୀ ପୋଖରୀ, ତମ ଘର ଭଣ୍ଡାରୀ ପୋଖରୀ। ଆମେ ଚାନ୍ଦବାଲି ତିହିଡି ଲୋକ, ଆମେ ଆମ କଥା ବୁଝିବୁ। ତମେ ଭଣ୍ଡାରୀ ପୋଖରୀରୁ ଏଠି କାହିଁ ଆସିଛ? କଣ କରିବ ଏଠି? ସିଏ କଣ କରନ୍ତି ସମସ୍ତେ ଜାଣିଛନ୍ତି। ତମେ ଏଠି କଣ କରିବାକୁ ଆସିଛ? ଆମର ତ ବିକାଶ, ଆମେ ପୋଲ କଲୁ, ବାଁସଡ଼ା ପୋଲ କଲୁ, ଭଦ୍ରକ ଚାନ୍ଦବାଲି ରାସ୍ତା 230 କୋଟି ଟଙ୍କାରେ କଲୁ, 1000 କୋଟି ଟଙ୍କାରେ ପାଣି ପ୍ରକଳ୍ପ କଲୁ, ତିନିଥର ପୋଲ ଆଜି 70 କୋଟି ଟଙ୍କାରେ ତିନିଥର ପୋଲ କଲୁ। ଅନେକ କାମ ଆମେ କରିଛୁ। ତମେ କରୁଛ କଣ? ଆମେ ପଞ୍ଚୁଟିକିରି ପୋଲ କରୁଛୁ 50 କୋଟି ଟଙ୍କାରେ, ଆମେ ଧାନଖଣିଆ ପୋଲ କରୁଛୁ 80 କୋଟି ଟଙ୍କାରେ, ବାଲିଆପାଳ ଚାରବାଟିଆ ପୋଲ ମନ୍ତ୍ରୀ ଆସିକି କାମ ଆରମ୍ଭ ହେଲା, ନଡ଼ିଆ ପିଟିକି ଯାଇଛନ୍ତି। 8ଟା ଖଣ୍ଡେ ପୋଲ ଆମେ କରୁଛୁ। ସବୁ ପୋଲ ବହୁତ ଅଧିକ କୋଟି କୋଟି ଟଙ୍କାର ପୋଲ। ତ ତମେ ମନ୍ତ୍ରୀ ଥିଲାବେଳେ କିଛି କଲନି। ତମ ଘର ଭଣ୍ଡାରୀ ପୋଖରୀ, ତମେ ଚାନ୍ଦବାଲି କାହିଁକି ଆସିଛ କୁହ ଆଗେ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।